ତାପରେ ଦେଖିବା ପିଲାମାନେ, ପିଥାଗୋରୀୟ ତ୍ରୟୀ। ଏକ ସଂଖ୍ୟାତ୍ରୟୀ ଟ୍ରିପୁଲ୍ MNP ଗଣନ ସଂଖ୍ୟା ଓ MNP ମଧ୍ୟରେ ପି ହେଲା ବୃହତ୍ତମ ସଂଖ୍ୟା ଥାଇ ଯଦି M square plus N square plus P square ହୁଏ, MNPକୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ଆମେ ଏଇଟା ଜ୍ୟାମିତିରେ ପଢ଼ିଥିଲେ। ଉଦାହରଣ 3 3 4 5, 3 ସ୍କୋୟାର ମିଶା 4 ସ୍କୋୟାର ହେଲା କେତେ? ସେ ସମାନ 5 ସ୍କୋୟାର ହେବ। ମାନେ 3 3 9 ମିଶା 4 4 16, 9 16 ମିଶାଇଲେ 25, 25 ହେଉଛି କ'ଣ? 5 ସ୍କୋୟାର। ସେମିତି 5 12 13। ଏଇଟା ଗୋଟେ ଗୋଟେ ପିଥାଗୋରୀୟ ତ୍ରୟୀ। ତାହେଲେ ଏଇ ଯେଉଁ ଯେକୌଣସି ସଂଖ୍ୟାଟାକୁ ଜାଣିବା ପାଇଁ ପିଥାଗୋରୀୟ ତ୍ରୟୀ କ'ଣ କ'ଣ କରିବା? ଗୋଟେ ହେଇଥିବ 2 M, ଯଦି M is greater than 1 ହେଇଥିବ, 2 M, M square 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1 ହେଲେ ଆମେ ଗୋଟେ ଏଇଠୁ ଗୋଟେ ସଂଖ୍ୟା ପକାଇଦେଲେ କ'ଣ ହେବ? ପିଥାଗୋରୀୟ ତ୍ରୟୀ ବାହାରି ପଡ଼ିବ। ହେଲା, ଯେମିତି ଦେଖ, ଏମ୍ ଏ ହେଉଛି 5, 2 ଏମ୍ ହେଲା 10 ହେଲା, ଏମ୍ ସ୍କୋୟାର 1 ହେଲା 5 5 25 ଫେରାଣ ହେଇଗଲା 24, ଏମ୍ ସ୍କୋୟାର 1 ହେଲା କ'ଣ? 5 5 25 ମିଶାଣ ହେଇଗଲା 26। ତାହେଲେ ହେଲା କେତେ? 10 24 ହେଲା 26। ଗୋଟେ ହେଲା ପିଥାଗୋରୀୟ ତ୍ରୟୀ କୁହାଯିବ। ଯଦି ପିଥାଗୋରୀୟ ତ୍ରୟୀରେ ହେଲା, ଯଦି ଏମ୍ ଇଣ୍ଟୁ ଏମ୍ ଏଇଟା ଗ୍ରେଟର ଦେନ୍ 1 ଏକ ଅଯୁଗ୍ମ ସଂଖ୍ୟା ହୁଏ, ଏଇଟା ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହେଲା, ତାହେଲେ ତେବେ M M square minus 1 by 2 M square plus 1 by 2 ଏକ ପିଥାଗୋରୀୟ ତ୍ରୟୀ। ଅଯୁଗ୍ମ ସଂଖ୍ୟା ହେଲେ ଏଇ ନିୟମଟା ପକାଇବା। ଆଉ ଯଦି ଯୁଗ୍ମ ସଂଖ୍ୟା ହେବ, M M by 2ର square minus 1 M by 2ର square plus 1, ଏଇ ନିୟମଟାକୁ ପକାଇବା। ହେଲା, ସେଇ ହିସାବରେ ପିଲାମାନେ ଆମେ ଅଭ୍ୟାସ କରିବା। ଦେଖ, ଅନୁଶୀଳନୀ 6A। ଆଉ ପୂର୍ବବର୍ତ୍ତୀ ଭିଡ଼ିଓଟାରେ ମୁଁ ଭଲ ଭାବରେ ବୁଝେଇ ଦେଇଛି, ତାକୁ ଲକ୍ଷ୍ୟ କରିବ, ଏଟାକୁ ମଧ୍ୟ ଦେଖିବ। ଦେଖ, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଆକୁ ବର୍ଗ ନିର୍ଣ୍ଣୟ କରିବା। 27ର ବର୍ଗ, 37ର ବର୍ଗ। ଏଠି ଦେଖ ଦେଇଛି, ମୁଁ ବାହାର କରିଦେଇଛି। 27ର ବର୍ଗ 729 ହେବ, 37 ବର୍ଗ 1369, 46 ବର୍ଗ 2116, ଏଭଳିଆ ବାହାର କରିବା। ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ଦେଖ, ଏଇଟା କ'ଣ ପାଇଁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? 64,000, ତାମାନେ କ'ଣ? ଦେଖ, 6, ଏଇଟା ତିନିଟା ଶୂନ ଦେଇଛି, ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ତିନିଟା ଦେଇଥିବାରୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ନୁହେଁ। ଏଇଟା ଏକ ଘରେ 2 ଦେଇଛି, ତେଣୁ ପୂର୍ଣ୍ଣବର୍ଗ ନୁହେଁ। ଏଇଟା ଏକ ଘରେ ଗୋଟେ ଶୂନ ଦେଇଛି, ଅଯୁଗ୍ମ ସଂଖ୍ୟା ଶୂନ ଦେଇଛି, ଗୋଟେ ଶୂନଟା ଅଯୁଗ୍ମ ସଂଖ୍ୟା, ତେଣୁ ଏଇଟା ସେଥିପାଇଁ ପୂର୍ଣ୍ଣବର୍ଗ ନୁହେଁ। କାରଣ ଦେଖେଇବ ପା, ଏଇଟା ଗୋଟେ ଶୂନ, ସେଥିପାଇଁ ପୂର୍ଣ୍ଣବର୍ଗ ନୁହନ୍ତି। ଏକ ଘରେ 7, ତେଣୁ ପୂର୍ଣ୍ଣବର୍ଗ ନୁହେଁ। ଏକ ଘରେ 3, ତେଣୁ ପୂର୍ଣ୍ଣବର୍ଗ ନୁହେଁ। ଏଇଟା ଏକ ଘରେ 2, ତେଣୁ ପୂର୍ଣ୍ଣବର୍ଗ ନୁହେଁ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁ ଗୁଡ଼ିକ ବର୍ଗ ଯୁଗ୍ମ ସଂଖ୍ୟା? ଆମେ ପଢ଼ିଲେ କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ ସଂଖ୍ୟା, ଯେଉଁ ଗୁଡ଼ିକ ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଅଯୁଗ୍ମ ସଂଖ୍ୟା ହେବ। ଏଟା ଦେଇଦେଇଛି, କୌଣସି ସଂଖ୍ୟାର ଶେଷରେ ଯଦି ଅଯୁଗ୍ମ ସଂଖ୍ୟା ଶୂନ ଥିଲେ ସେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଏକ ଯୁଗ୍ମ ସଂଖ୍ୟା ହେବ। ସେଇ ହିସାବରେ 28ଟାର ଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଯୁଗ୍ମ ସଂଖ୍ୟା ହେବ। 113 ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ଏଇଟା 278, 314, ଏଇଟା କ'ଣ? 23,700 872। ଏଇଟା ହେଉଛି ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ବର୍ଗ ବାହାରିବ, ଏଗୁଡ଼ିକର ବର୍ଗ ଯୁଗ୍ମ ବାହାରିବ। 113 ଆଉ ଏଇଟା 4315, ଏହାର ବର୍ଗ ଅଯୁଗ୍ମ ହିଁ ବାହାରିବ। 4 ନମ୍ବର ଦେଖ ଦେଇଛି, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନଙ୍କ ନାଁ ଲେଖିବା ପାଇଁ। 100 ଭିତରେ କେଉଁ କେଉଁ ସଂଖ୍ୟାର ପିଥାଗୋରୀୟ ତ୍ରୟୀ ଗୁଡ଼ିକ ଅଛି? ଯେମିତି 3 4 5, ସେମିତି 5 12 13, 8 15 17, 12 35 37 ହେବ। ହେଲା, 9 4 9 40 41 ହେବ, ଗୋଟେ 11 60 61 ହେବ, 7 24 25 ହେବ, 16 63 65, 20 21 29। ଏଗୁଡ଼ିକ ହେଉଛି କ'ଣ? ପିଥାଗୋରୀୟ ତ୍ରୟୀ ହେବ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଦୁଇଟା ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ମନେକର 19, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଦେଇଛି। ଯେହେତୁ ଅଯୁଗ୍ମ ସଂଖ୍ୟା ଦେଇଛି, ତାହେଲେ କ'ଣ ହେବ? ଏଇ ନିୟମ ପକାଇବା। ଦେଖ, ସେଟା ପିଥାଗୋରୀୟ ତ୍ରୟୀ, ଏଇ ନିୟମ ପକାଇବା। ଏଠି ଦେଖ ଦେଇଛି, ଯେମିତି 3 ଗୋଟେ ସଂଖ୍ୟା ଦେଇଛି, ତାକୁ ଏଇଠି ଦୁଇଟି କ୍ରମିକ ସଂଖ୍ୟାର ପୂର୍ଣ୍ଣବର୍ଗର ଅନ୍ତର ସଂଖ୍ୟା ଦ୍ୱାରା ସମଷ୍ଟି ସହ ସମାନ। ଏଇଟା କ'ଣ ଦେଇଛି? କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ କରାଯାଇପାରିବ। ଏଇଟା ଯେମିତି ଦେଇଛି, 3ଟା ହେଉଛି 3 ଗୁଣନ 1, 3 ମିଶାଣ 1 ବିଭକ୍ତ 2ର ସ୍କୋୟାର ପ୍ଲସ୍ 3 ମାଇନସ୍ 1 ବାଇ 2ର ସ୍କୋୟାର, ଏଇଭଳିଆ ଆମେ ବାହାର କରିବା। ହେଲା, ଦେଖ, 19ଟା ଦେଇଛି, ସେମିତି ଏଇଠି ମୁଁ କରିଛି। ଦେଖ, ଏଠି 19, 19 ଗୁଣନ 1 କରିଛି, 19 ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 19 ମାଇନସ୍ 1 ବାଇ 2ର ସ୍କୋୟାର। ଏଇଠି କେତେ ହେବ? 19 20, 20 ବାଇ 2 ହେଲା 10ର ସ୍କୋୟାର, ମାଇନସ୍ 19 ଗଲା 18, 18 ବାଇ 2 ହେଲା 9, 9ର ସ୍କୋୟାର ହେଲା।
ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ ପାଇଲା। ଏଇଟା ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ ପାଇଲା। ହେଲା, ସେଇଭଳି ଭାବରେ କେତେକ ପିଥାଗୋରୀୟ ତ୍ରୟୀ ଗୋଟିଏ ଗୋଟିଏ ଲେଖାଏଁ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନ ଦିଆହେଇଛି, ସୂତ୍ର ସାହାଯ୍ୟରେ ପିଥାଗୋରୀୟ ତ୍ରୟୀ ଗୁଡ଼ିଏ ବାହାର କର। ତାହେଲେ ଦେଖ, ଏଇଟା ହେଉଛି ଏଇଟା ଯେଉଁଟା ଯୁଗ୍ମ ହେଲା ବାହାର କରିବା, ଯେଉଁଟା ଯୁଗ୍ମ ସଂଖ୍ୟା ଏଇ ନିୟମରେ ବାହାର କରିବା, ଅଯୁଗ୍ମ ସଂଖ୍ୟାଟାକୁ ଏଇ ନିୟମରେ ବାହାର କରିବା। ମନେକର ଏଇଟା ଗୋଟେ ଦେଇଛି ଅଯୁଗ୍ମ ସଂଖ୍ୟା, 7ଟା ଅଯୁଗ୍ମ ସଂଖ୍ୟା ଦେଇଛି। ଅଯୁଗ୍ମ ସଂଖ୍ୟା ଯଦି ଦେଇଛି, ତାହେଲେ ଆଉ ଏଇ ନିୟମରେ ଆମେ ବାହାର କରିବା। ଦେଖ, 7 ଥିଲା, ଗୋଟେ ହେଲା ଏମ୍ ଏ, ଆଉ ଗୋଟେ m square minus 1 by 2, m square plus 1 by 2। ଏଇଟା ଏମ୍ ହେଲା 7 ବାହାରିଲା। ଏମ୍ ସ୍କୋୟାର ମାନେ କ'ଣ? 7ର ସ୍କୋୟାର ମାଇନସ୍ 1 ବାଇ 2 ହେଲା କେତେ? 7 7 49, 49 ମାଇନସ୍ 1 ବାଇ 2 ଏଇଟା କେତେ ହେଲା? 48, 48 ବାଇ 2 ହେଲା 2 ଦୁନି 4, 2 ଚଉ 8, 24 ହେଲା ଗୋଟେ। ଆଉ ସେମିତି ଏମ୍ ସ୍କୋୟାର ପ୍ଲସ୍ 2 ହେଲା କ'ଣ? ଏମ୍ ସ୍କୋୟାର ହେଲା 7ର ସ୍କୋୟାର ପ୍ଲସ୍ 1 ବାଇ 2, 7 7 49 ପ୍ଲସ୍ 1 ବାଇ 2 ହେଲା 50 ବାଇ 2 ହେଲା 25। ତାହେଲେ ତିନିଟା ସଂଖ୍ୟା କ'ଣ ହେଲା? 7 ଗୋଟେ ହେଲା, 24 ଗୋଟେ ହେଲା, 25 ଗୋଟେ ହେଲା ପିଥାଗୋରୀୟ ତ୍ରୟୀ। ତ ଏଇଭଳି ଭାବରେ ବାହାର କରିବା ଏଇଟା। ତାପରେ 7 ନମ୍ବର ଦେଇଛି, ନିମ୍ନ ଦତ୍ତ ସଂଖ୍ୟା ଗୁଡ଼ିକ ବିଭିନ୍ନ ସଂରଚନା ଦେଖି ଶୂନ୍ୟସ୍ଥାନ ପୂରଣ କର। 1 ସ୍କୋୟାର 1, 11 ସ୍କୋୟାର ଏଇଟା 1 ଦେଇଛି, 1 2 1, ତିନିଟା 1 ଦେଇଛି, 1 2 3, ତିନିଟା 1 ଦେଇଛି, 1 2 3 ପର୍ଯ୍ୟନ୍ତ ହେଲା। ତାପରେ 2 1 ପୁଣି ପଛେଇଲା। ଚାରିଟା 1 ଦେଇଛି, ମାନେ 1 2 3 4 ଦେଇଛି, ତାପରେ 3 4 ପଛକୁ 3 2 1। ସେମିତି ଏଠି କ'ଣ ପାଞ୍ଚଟା ଦେଇଦେଲେ, 1 2 3 4 5, 5 ପରେ 4 3 2 1 ହେଲା। ସେମିତି ଛଅଟା 1 ଦେଇଛି, 1 2 3 4 5 6, 6 ପୁଣି 5 4 3 2 1। ବୁଝିଲେ? ଏଇଭଳି ଭାବରେ ଏଗୁଡ଼ିକ ଏମିତି କରିବା। ଏଇଟା କଥା ଶୂନ୍ୟ ସ୍ଥାନ ପୂରଣ କର। 18 ସ୍କୋୟାର ମାଇନସ୍ 17 ସ୍କୋୟାର, ତାହେଲେ ଏଇଠି କେତେ ହେବ ପିଲାମାନେ? ଦେଖ, ଏଇଟା ଯେତେବେଳେ ବାହାର କରିଥିଲେ, ଏଇଠି ଦେଖ, 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ଦେଇଛି। ତାହେଲେ 10 10 9 ମିଶାଇ ଦେଲେ 19 ଯେଉଁଟା ହେବ ଉତ୍ତରଟା ହେଉଛି। ତାହେଲେ ଆମେ ସେମିତି ଏଇଟା କ'ଣ କରିବା? ତାହେଲେ ଏଇ ଦୁଇଟା ସାରା ସଂଖ୍ୟା ମିଶାଇ ଦେବା, 18 17 ମିଶାଇ ଦେବା, 35 ହେଲା। 24ରେ 25 ମିଶାଇ ଦେବା, 112 111 ମିଶାଇ ଦେବା, 171 170 ମିଶାଇ ଦେଇକି ଏଠି ଲେଖିବା। ତାପରେ 9 ନମ୍ବର ଦେଇଛି, ନିମ୍ନ ଉକ୍ତିମାନଙ୍କ ଯେଉଁଗୁଡ଼ିକ ଠିକ୍ ତାକୁ ଠିକ୍ ଚିହ୍ନ ଦିଅ, ଭୁଲ ଗୁଡ଼ାକ ଭୁଲ ଚିହ୍ନ ଦିଅ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଥିବା ଅଙ୍କ ସଂଖ୍ୟା ଯୁଗ୍ମ ଦେଇଛି। ସବୁଗୁଡ଼ା ଯୁଗ୍ମ କି ଅଯୁଗ୍ମ ବି ଅଛି? ଭୁଲ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଗୋଟେ ମୌଳିକ ସଂଖ୍ୟାର ବର୍ଗ ଅଯୁଗ୍ମ ହେଇପାରିବ, ଯୁଗ୍ମ ବି ହେଇପାରିବ। ସି ନମ୍ବର ଦେଇଛି, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଠିକ୍। ଗୋଟିଏ ଦୁଇଟି ବର୍ଗ ସଂଖ୍ୟା ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟା ବର୍ଗ ସଂଖ୍ୟାର ସମଷ୍ଟି ବର୍ଗ ହେବ ନାହିଁ, ଭୁଲ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହେବ, ଠିକ୍ ହେବ। ଅଯୁଗ୍ମ ସଂଖ୍ୟାର ବର୍ଗ ହିଁ ଅଯୁଗ୍ମ ସଂଖ୍ୟା ହେବ। ତାପରେ ଏଫ ଦେଇଛି, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ, ଭୁଲ ହେବ। ହେଲା। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଏଟା କ'ଣ ଭୁଲ ହେବ। ପିଲାମାନେ, ଆମର ଅନୁଶୀଳନୀ ଦୁଇଟା କାଳାଂଶ ହେଇଗଲା, ଦୁଇଟା ଭିଡ଼ିଓ ହେଇଯାଇଛି। ତାକୁ ଭଲ ଭାବରେ ଦେଖିବ, ପଢ଼ିବ ଏବଂ ଅନୁଶୀଳନୀଟା କରିକି ମୋର ନମ୍ବର ଅଛି 7682952758 ନମ୍ବର ପଠାଇବ। ପରବର୍ତ୍ତୀ କ୍ଲାସରେ ଆମେ ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।